ଫ୍ରେଣ୍ଡସ୍ ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଅନବକ୍ସିଂ କରିବା ବା ମୁଁ ଆପଣଙ୍କୁ ଦେଖେଇବି ପେଟିଏମ୍ର ATM card ବା ଡେବିଟ୍ କାର୍ଡ଼। ତ ଡେବିଟ୍ କାର୍ଡ଼ ଅଲରେଡ଼ି ମୁଁ ଆପ୍ଲାଏ କରିଥିଲି, ବା ସେ ଭିଡ଼ିଓ ଅଲରେଡ଼ି ମୁଁ ପୂର୍ବରୁ ଦେଇଛି, ଆପଣ ଦେଖିଦେବେ କେମିତି ଅଲରେଡ଼ି ତାକୁ ଆପ୍ଲାଏ କରାଯାଏ। ଏବଂ ଆପ୍ଲାଏ କରିବାର ଠିକ୍ 5ରୁ 8 ଦିନ ଭିତରେ ଅଲରେଡ଼ି ମୋର ପେଟିଏମ୍ର ATM କାର୍ଡ଼ଟା ଅଲରେଡ଼ି ଘରକୁ ପଳେଇ ଆସିଲା। ତ ପଳେଇ ଆସିଲା ପରେ ମୁଁ ତାକୁ ବର୍ତ୍ତମାନ ଆପଣଙ୍କ ଆଗରେ ଖୋଲିକି ଦେଖେଇବି କେମିତି ଭେରିଫାଏ କରାଯାଏ ବା ATM pin କେମିତି ଜେନେରେଟ୍ କରାଯାଏ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ତା ପ୍ରୋସେସ୍ ଏ ଭିଡ଼ିଓରେ ଦେଖେଇଦେବି। ତ ୟାର ପେଟିଏମ୍ର ATM process ଯେଉଁ ପିନ୍ ତିଆରି କରିବା ବା ପିନ୍ ଜେନେରେଟ୍ କରିବା ପାଇଁ ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିନଥାଏ। ତ ଆପଣ ଏଇ ମୋବାଇଲରେ ହିଁ ତା'ର ପିନ୍ ଜେନେରେଟ୍ କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ATM already ପେଟିଏମ୍ର ATMଟାକୁ କେମିତି ଦେଖିବା ଏବଂ ତା'ର ପିନ୍ ଜେନେରେଟ୍ କରିବା। ତ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା। ଇଏ ହେଉଛି ଦେଖନ୍ତୁ ସେଇ ପେଟିଏମ୍ର ATM କାର୍ଡ଼ର ଅଲରେଡ଼ି ସ୍ପିଡ଼ ପୋଷ୍ଟରେ ଆସିକି ପହଞ୍ଚିଥିଲା। ତ ପାଖାପାଖି 5ରୁ 8 ଦିନ ପରେ ଆସିକି ପହଞ୍ଚିଲା। ଦେଖନ୍ତୁ, ଇଏ ହେଉଛି ସେଇ ପେଟିଏମ୍ର ATMଟା ମୋ ଆଡ୍ରେସ୍ରେ ଅଲରେଡ଼ି ଦେଖନ୍ତୁ ଆସିଯାଇଛି, ଆମ ଘର ଆଡ୍ରେସ୍ରେ। ଯଦି ଆପଣଙ୍କ ପାଖାପାଖି କଟକ ଭୁବନେଶ୍ୱର ଥାଏ ତ ବେଳାବେଳି ଆସିକି ପହଞ୍ଚେ, କିନ୍ତୁ ଯେହେତୁ ଆମ ରୁରାଲ୍ ଏରିଆ 7ରୁ 8 ଦିନ ଲାଗିଲା। ତ ଦେଖନ୍ତୁ, ଇଏ ଅଲରେଡ଼ି ମୁଁ ଖୋଲି ଦେଉଛି। ଖୋଲିଲା ପରେ ଆପଣ ଦେଖନ୍ତୁ ୟାର ଇଏ ପେଟିଏମ୍ ଅଲରେଡ଼ି ତା'ର ATM card ଏଇଭଳିଆ ଲାଗିଛି। ତ ତାପରେ ଇଏ ଗୋଟେ ପେପର୍ ଥିଲା ଯେଉଁଥିରେ କିଛି ଇନଷ୍ଟ୍ରକ୍ସନ୍ ଲେଖା ଥିଲା। ଦେଖନ୍ତୁ, ଇଏ ଅଲରେଡ଼ି ଦେଖନ୍ତୁ ପୁରା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ATM କାର୍ଡ଼ଟା ଏଇ ଟାଇପ୍ର ଦେଖିବା ପାଇଁ, ତା ପଛପଟ ଏଇଭଳି ଯେମିତି ATM ସେମିତି, କିନ୍ତୁ ପେଟିଏମ୍ର ପୁରା ବ୍ରାଣ୍ଡ ଆଉ ତା ଲୋଗୋ ଆଉ ତା'ର ଡିଟେଲ୍ ପୁରା ପେଟିଏମ୍ ଷ୍ଟାଇଲ୍ର ପୁରା ହ୍ୱାଇଟ୍ର ସବୁକିଛି ହେଇକି ଆସିଛି। ପଛରେ ବାରକୋଡ଼୍ ଅଛି, କାରଣ ସବୁ ATMରେ ନଥାଏ। ତ ଇଏ ବାରକୋଡ଼୍ରେ ଆମେ କ'ଣ କରିବା ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ତ ଆଉ ଥରେ ଦେଖିଦିଅନ୍ତୁ, ଇଏ ହେଉଛି ସେ ପେଟିଏମ୍ର ATM card. ତ ଆର ରୁଲ୍ ରେଗୁଲେସନ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ATM already କେମିତି ଆପଣ ୟାର ପଇସା କେତେ ଥର ଉଠାଇ ପାରିବେ ସବୁକିଛି ଅଲରେଡ଼ି ୟାର ଯେଉଁ ପେପର୍ ଅଛି ସେ ପେପର୍ ଦେହରେ ଅଲରେଡ଼ି ଲେଖା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ସବୁକିଛି ଦେଖାଇ ଦେଉଛି। ତ ଇଏ ହେଉଛି ତାର କିଛି ଇନଷ୍ଟ୍ରକ୍ସନ୍ କେମିତି ପିନ୍ ଜେନେରେଟ୍ କରିବେ, ଏବଂ ତଳେ ତା ଦେହରେ ଅଲରେଡ଼ି ଲେଖା ହେଇଛି କେମିତି ଆପଣ କେତେ ଥର ଉଠାଇ ପାରିବେ। ଦେଖନ୍ତୁ, ପେଟିଏମ୍ର ATM ଯଦି ଆପଣ ଯେଉଁଠି ଥିବେ ତ ସେଠି 25,000 ପର୍ଯ୍ୟନ୍ତ ଉଠାଇ ପାରିବେ। ତା ସହିତ ଆପଣ ଅଦର ବ୍ୟାଙ୍କ ATMରୁ 3 ଥର, କେଉଁଠି ନା ମେଟ୍ରୋ ସିଟିରେ, ଆଉ ରୁରାଲ୍ ବା ନନ୍ ମେଟ୍ରୋ ସିଟିରେ ଆପଣ 5 ଥର ଫ୍ରି ଉଠାଇ ପାରିବେ। ତାପରେ ଆପଣଙ୍କୁ ଚାର୍ଜେସ୍ ଲାଗିବ। ତାପରେ ଆପଣ ଡେଲି 2 ଲକ୍ଷ ଟଙ୍କାର ପାଖାପାଖି ଏଇ ପେଟିଏମ୍ କାର୍ଡ଼ ସୁଇପ୍ କରିକି ବା ସ୍ୱାଇପ୍ କରିକି ଆପଣ ଅନଲାଇନ୍ ଷ୍ଟୋରରୁ ପରଚେଜ୍ ମଧ୍ୟ କରିପାରିବେ। ତ ଇଏ ଥିଲା ଇନଫର୍ମେସନ୍। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେମିତି ଏ ପିନ୍ ଜେନେରେଟ୍ କରାଯାଏ। ପେଟିଏମ୍ ଆପ୍ ଓପନ୍ କରିବେ ତ ପେଟିଏମ୍ ଜେନେରାଲ୍ ଆପ୍ ଯେମିତି ଆପଣ ଓପନ୍ କଲେ ଯେଉଁଭଳି ସ୍କ୍ରିନ୍ ଦେଖାଯାଏ ଏଇଭଳିଆ ସ୍କ୍ରିନ୍ ଦେଖାଯିବ। ତ ତଳେ ଦେଖନ୍ତୁ ଏଠି ଗୋଟେ ଅଛି ତଳେ ଆପଣଙ୍କର ବ୍ୟାଙ୍କ ଅପସନ୍। ତ ଯେହେତୁ ଏଇଟା ବ୍ୟାଙ୍କ ରିଲେଟେଡ଼୍, ତ ପେଟିଏମ୍ରେ ପେଟିଏମ୍ ୱାଲେଟ୍, ପେଟିଏମ୍ ମଲ୍ ଏବଂ ପେଟିଏମ୍ ବ୍ୟାଙ୍କ ତିନିଟା ଯାକ କଣ୍ଟ୍ରୋଲ୍ ହେଉଛି ଗୋଟେ ପେଟିଏମ୍ ATMରେ। ତ ଆମେ ବ୍ୟାଙ୍କର ଯେହେତୁ ଏଇଟା ATM, ତ ଆମେ ବ୍ୟାଙ୍କକୁ ଯିବା। ତ ଦେଖନ୍ତୁ ଏଇ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। ବ୍ୟାଙ୍କ ଉପରେ କ୍ଲିକ୍ କଲା ପରେ ତଳକୁ ତଳ ଯିବେ। ତଳକୁ ତଳ ଗଲା ପରେ ଆପଣଙ୍କୁ ଏଠି ତଳେ ଦେଖନ୍ତୁ ଲେଖା ହେଇଥିବ ଡେବିଟ୍ ଆଣ୍ଡ ATM card, ଠିକ୍ ଅଛି। ଦେଖନ୍ତୁ ଏଠି ତା ଉପରେ କ୍ଲିକ୍ କରିବେ। ଅଲରେଡ଼ି ଏଇଟା ଆପଣଙ୍କର ପେଟିଏମ୍ କାର୍ଡ଼ର ATM କାର୍ଡ଼ର ଡିଟେଲ୍ ଏଠି ଆସୁଛି। ତ ତଳେ ଲେଖା ହେଇଛି ଆକ୍ଟିଭେଟ୍ your card, ଠିକ୍ ଅଛି। ତ ଆ ଉପରେ କ୍ଲିକ୍ କରିବେ। ସେ କହୁଛି ଯେତେବେଳେ ଆପଣ ଅଲରେଡ଼ି ସେ ଇଏଟାକୁ ରିସିଭ୍ କରିବେ, ଯେତେବେଳେ ATM receive କରିବେ ତାପରେ ଆପଣ ଆକୁ ଆକ୍ଟିଭେଟ୍ କରିବେ। ତ ଜେନେରାଲି ପିନ୍ ଲକ୍ ମାଗୁଛି, ତ ମୁଁ ଦେଇଦେଉଛି। ତ ଦେଖନ୍ତୁ ତାପରେ ଯେଉଁ ପେଟିଏମ୍ରେ ATMରେ ଯେଉଁ ସ୍କାନ୍ କୋଡ଼୍ଟା ଅଛି ଆପଣ ଏଠି ତାକୁ ସ୍କାନ୍ କରିବେ, ଠିକ୍ ଅଛି। ଇଏ ସ୍କାନ୍ କରିଦେଲା। ତାପରେ ଲେଖା ହେଉଛି ଏଣ୍ଟର your Paytm passcode. ତ ଯେଉଁ ପାସକୋଡ଼୍ ଆପଣ ଅଲରେଡ଼ି ପୂର୍ବରୁ ଦେଇଥିବେ, ମୁଁ ଅଲରେଡ଼ି ଦେଇଦେଉଛି। ତ ଅଲରେଡ଼ି ଦେଖନ୍ତୁ ଇଏ ଅଲରେଡ଼ି ଭେରିଫାଏ କଲା, ଭେରିଫାଏ ସ୍କାନ୍ କଲା ପରେ ସେ ଅଟୋମେଟିକାଲି ଆପଣଙ୍କର ପେଟିଏମ୍ର ଯେଉଁ ତଳେ ଆକାଉଣ୍ଟ ନମ୍ବର, ମାନେ ମୋବାଇଲ ନମ୍ବରଟା ହେଉଛି ପେଟିଏମ୍ର ଆକାଉଣ୍ଟ ନମ୍ବର, ତ ନେଇ ଆସିଲା। ତାପରେ ଆପଣ ଏଠି କନଫର୍ମ କରିବେ। ତ କନଫର୍ମ କଲା ଭିତରେ ସେଇଠି ଆପଣଙ୍କୁ କହୁଛି, ତ ଆପଣ ଗୋଟେ ପିନ୍ ସେଟ୍ କରନ୍ତୁ, ଠିକ୍ ଅଛି, ଯେଉଁଟାକି ATM pin ଆପଣ ଯେଉଁଟାକୁ କୁହନ୍ତି, ତ ସେ ପିନ୍ଟା ସେଟ୍ କରନ୍ତୁ। ତ ମୁଁ ଏଠି ଗୋଟେ ପିନ୍ ଦେଇଦେଉଛି। ତାପରେ ଆଉ ଥରେ ପିନ୍ କହୁଛି ମାଗୁଛି, ତ ଆଉ ଥରେ ବି ଆପଣ ରିଟାଇପ୍ କରିଦେବେ। ତ ଦେଖନ୍ତୁ, ମୁଁ ଦେଇଦେଲି। ଦେଖନ୍ତୁ, ଏଠି ପଳେଇ ଆସିଲା debit and ATM card activated successful, ଠିକ୍ ଅଛି। ତ ଏଠି ବର୍ତ୍ତମାନ ପଳେଇ ଆସିଲା, ଦେଖନ୍ତୁ ଯେ Babul Behera, you have successful set the ATM PIN or your debit card. ତାପରେ ଆପଣ ଦେଖନ୍ତୁ, ଏଠି withdraw cash from ATM, shop and ଷ୍ଟୋରରେ ଯାଇ ସପ୍ କରିପାରିବେ ଏବଂ QR କୋଡ଼୍କୁ ଶୋ କରିକି ଆପଣ ଚାହିଁଲେ ପଇସା ମଧ୍ୟ ଦେଇପାରିବେ ଏବଂ ଲୋକଙ୍କଠୁ ଆଣି ମଧ୍ୟ ପାରିବେ, ଠିକ୍ ଅଛି। ତ ଏମିତି ସିମ୍ପଲ୍ ଜିନିଷ ଆପଣ ଚାହିଁଲେ ଆରାମସେ ଏଇଟାକୁ ଆକ୍ଟିଭେଟ୍ କରିପାରିବେ। ତ ଓକେ, ତାପରେ ଗଟ୍ ଇଟ୍ କ୍ଲିକ୍। ଏଠି ଆପଣ ଚାହିଁଲେ ପରେ ଚେଞ୍ଜ ATM pin ଅଛି, ଏଠି ଆପଣ ଚାହିଁଲେ ଆଉ ଥରେ ଚେଞ୍ଜ କରିପାରିବେ। ତାପରେ ଏଠି ବ୍ଲକ୍ your card, ଯଦି ବି କିଛି ଅସୁବିଧା ହେଲା ବା ଆପଣଙ୍କର ATM ଯଦି ହଜିଗଲା ବା କୌଣସି କାରଣବଶତଃ ଯେମିତି ହଜିଯାଏ ବା କିଏ ନେଇଯାଆନ୍ତି, ତ ଆପଣ ଏଇଠି ଚାହିଁଲେ ବ୍ଲକ୍ କରିପାରିବେ, ଠିକ୍ ଅଛି। ଏଠି ବ୍ଲକ୍ your card ଅଛି, ତ ଏଠି ଦେଖନ୍ତୁ ବ୍ଲକ୍ your card ଅଛି, ଏକୁ ଆକ୍ଟିଭ୍ କରିବେ ଏବଂ ତାର ଯାହା ପ୍ରୋସେସ୍ ଥିବ ତାପରେ ଆପଣ ଚାହିଁଲେ କ୍ଲିକ୍ କରିବେ, ଠିକ୍ ଅଛି। ବ୍ଲକ୍ କଲା ପରେ ଆପଣ ଡେବିଟ୍ କାର୍ଡ଼ ବା ATM card select କରିବେ। ତ ପାସକୋଡ଼୍ ମନେ ରଖିଥିବେ, ଯେଉଁ ମିନିମମ୍ ପାସକୋଡ଼୍ଟା ଯେଉଁ ପେଟିଏମ୍ର ଆପଣ ଦେଇଥିବେ ତିନିଟିକିଆ, ସରି ଚାରିଟିକିଆ ପାସକୋଡ଼୍ ଆପଣ ମନେ ରଖିଥିବେ। ସବୁବେଳେ ସେ ପାସକୋଡ଼୍ ମାଗିବ ଯେମିତି ଆପଣ ATM card block କରନ୍ତି, କିନ୍ତୁ ଆପଣ ଫୋନ୍ କରି କରନ୍ତି, କିନ୍ତୁ ଏଠି ସବୁକିଛି ଆପଣଙ୍କ ମୋବାଇଲରେ ବା ଆପଣଙ୍କ ପେଟିଏମ୍ ଆପ୍ରେ ହେଇପାରିବ, ଠିକ୍ ଅଛି। ତ ଇଏ ଥିଲା, ମୁଁ ଦେଖେଇଲି ଆପଣଙ୍କୁ କେମିତି ପେଟିଏମ୍ର ଆପଣ ସବୁକିଛି ଭିଡ଼ିଓ ଅଲରେଡ଼ି ମୁଁ ମେନଲି ଯେଉଁ ବେସିକ୍ ଜିନିଷ ତିନିଟା ଦରକାର ବା ପେଟିଏମ୍ କେମିତି ଆମେ ରେଜିଷ୍ଟ୍ରେସନ୍ କରି କେମିତି ତା'ର ବ୍ୟାଙ୍କ ଭେରିଫାଏ କରାଯାଏ ଏବଂ ତାପରେ କେମିତି ATM apply କରାଯାଏ ଏବଂ ମୁଁ ATM ଆଣିସାରିଲା ପରେ ତା'ର ପିନ୍ ଆକ୍ଟିଭେଟ୍ ସବୁକିଛି ଆପଣଙ୍କୁ ଦେଖେଇଲି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲା ତା ଲାଇକ୍ ନିହାତି ଗୋଟେ କରନ୍ତୁ। ତାପରେ ପେଟିଏମ୍ର ସବୁ କିଛି ଡିଟେଲ୍ ଅଲରେଡ଼ି ୟା ପରେ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି ଆପଣଙ୍କୁ ପେଟିଏମ୍ର ସବୁ ଜିନିଷ ଦେଖେଇବି, କାରଣ ଆଗକୁ ଏବେ ଜାଣିଛନ୍ତି ଆପଣ ବିଭିନ୍ନ ପ୍ରକାର ଟିଭିରେ ବହୁତ ଆଡ଼ଭର୍ଟାଇଜ୍ ଦେଉଛି ପେଟିଏମ୍ର, ଯେହେତୁ ଇଏ ପେମେଣ୍ଟ ବ୍ୟାଙ୍କ ହେଇଯାଇଛି ଆଉ ବହୁତ କିଛି ଧୀରେ ଧୀରେ ତା'ର ବଢ଼ଉଛି ତା'ର ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଉ ପେମେଣ୍ଟ ହେଉ ବା ବିଭିନ୍ନ ପ୍ରକାର ସପିଂ ମଲ୍ ହେଉ ସବୁକିଛି। ତ ଆପଣ ପେଟିଏମ୍ ୟୁଜ୍ କରନ୍ତୁ। ଆଉ ସବୁ ଜାଗାରେ ବି ଆପଣ ଦେଖୁଥିବେ ପେଟିଏମ୍ର କୋଡ଼୍ ମରା ହେଉଛି। ପେଟିଏମ୍ରେ ବହୁତ ବଡ଼ ବଡ଼ ଜାଗାରେ ଆପଣ ପେଟିଏମ୍ର ପଇସା ନେଉଛନ୍ତି ପେଟିଏମ୍ ମାଧ୍ୟମରେ, ତ ଆପଣ ୟାକୁ ୟୁଜ୍ କରିକି ତା'ର ବେନିଫିଟ୍ ନିଅନ୍ତୁ। ତ ଏଇଭଳି ପେଟିଏମ୍ର ଭିଡ଼ିଓ ବା latest video, latest update news, education tutorial ସବୁକିଛି ଆପଣ ଓଡ଼ିଆରେ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାରଣ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସିଏ ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ଫାଷ୍ଟରେ ଆପଣ ପାଇବେ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।